ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ଭୋରୁ ଆରମ୍ଭ ହୋଇଛି ନୀତିକାନ୍ତି, ମଙ୍ଗଳ ଆଳତୀ ଏବଂ ଅବକାଶ ପରେ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। 5 ଜଣ ଆଡିସନାଲ ଏସ୍ପି, 11 ଜଣ ଏସିପି, 19 ଜଣ ଆଇଆଇସି, 80 ଜଣ ଏଏସ୍ଆଇ, 110 ହୋମଗାର୍ଡ ଏବଂ 32 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 13ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ମନ୍ଦିର ଭିତର ଏବଂ ବାହାରେ ସିସିଟିଭି ଲଗାଯାଇଛି। ସେପଟେ ପୁରୀ ଲୋକନାଥ ମନ୍ଦିରରେ ମଧ୍ୟରାତିରେ ହରିହର ଭେଟ ନୀତି ପରେ କରାଯାଇ ରାତି 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି ଝାଡେଶ୍ୱର ମନ୍ଦିର ପରିସରରୁ ଆମ ପ୍ରତିନିଧି। ରାଜକିଶୋର, ଆଜି ମହାଶିବରାତ୍ରିର ଅବସର ଏବଂ ପ୍ରତ୍ୟେକଟି ଶୈବପୀଠରେ ଆମେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି, ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ମଧ୍ୟ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କେମିତି ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ମହାଶିବରାତ୍ରି, ତେଣୁ ସବୁ ମନ୍ଦିର, ସବୁ ଶୈବ ମନ୍ଦିରରେ ଏବେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ପୁରୁଷ ମହିଳାମାନେ ଭିନ୍ନ ଭିନ୍ନ ଲାଇନ୍ରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଆଶିଷ କାମନା କରୁଛନ୍ତି ଏବଂ ତାପରେ ସେ ବ୍ରତଧାରୀମାନେ ଆସି ବ୍ରତ ରଖୁଛନ୍ତି ଏବଂ ତା ସହିତ 108 ବେଲପତ୍ର ଚଢ଼ାଯାଉଛି ଏବଂ ତା ସହିତ ମଧ୍ୟ 108 ଜପ ମଧ୍ୟ କରାଯାଉଛି, ମହାମୃତ୍ୟୁଞ୍ଜୟ ଜପ। ତ ଆମେ ଅଛୁ ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ପୁରୁଷମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିଛି। ଆଜି ଗୋଟିଏ ଦିନରେ ଯିଏ ପ୍ରଭୁଙ୍କୁ ଦର୍ଶନ କରିବ, ମହାଦେବଙ୍କୁ ଦର୍ଶନ କରିବ, ମହାଦେବଙ୍କୁ ଦର୍ଶନ କରି ଯାହା କାମନା କରିବେ ତାହା ହିଁ ସେ ପୂରଣ ହେବ। ତେଣୁ ସେଇଥିପାଇଁ ଆଜି ବିଭିନ୍ନ ଶୈବପୀଠରେ ଆଜି ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କଥା ହେବା। ମା, ଆପଣ ଦର୍ଶନ କରିସାରିଲେଣି? ପ୍ରଭୁଙ୍କୁ କାମନା କରିସାରିଲେଣି?
ଆଜ୍ଞା।
ହଁ, କ'ଣ କହିଲେ ପ୍ରଭୁ?
ଆମ ମାନସିକ ଶୁଭକାମନା ମାଗିଲେ ଠାକୁରକୁ। ଆମେ ଆସିକି ଲାଇନରେ ଠିଆ ହେଇ ପୂଜା କଲୁ ଆଉ ମନ୍ଦିର ବେଢ଼ାରେ ଆମେ ଦୀପ ଜଳାଉଛୁ। ମହାଦୀପ ଉଠିଲା ପରେ ଆମେ ବ୍ରତ ଭଙ୍ଗ କରି ଘରକୁ ଯିବୁ।
ମହାଦୀପ ଉଠିବା ପରେ ତାପରେ ବ୍ରତ ସରିବ ଏବଂ ବ୍ରତ ସମାପନ ହେଲା ପରେ ଘରକୁ ଫେରିବେ। ଏବେ ଆସୁଛନ୍ତି, ଯେଉଁ ଦର୍ଶନ କରୁଛନ୍ତି, କେମିତି ରହିଛି ଏଠି ଶୃଙ୍ଖଳିତ ବିଧି ବ୍ୟବସ୍ଥା କେମିତି?
ଏଠି ଶୃଙ୍ଖଳିତ ବିଧି ବ୍ୟବସ୍ଥା ବହୁତ ଭଲ ଭାବରେ ରହିଛି। ଏଠି ଲାଇନରେ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ହେଇଛି, ପୁରୁଷ ଲୋକଙ୍କ ପାଇଁ ଏପଟ ସାଇଡ଼ରେ ଗୋଟେ ଅଲଗା ଲାଇନ୍ ହେଇଛି। ଆରାମସେ ଲୋକମାନେ ଲାଇନରେ ଯାଇକି ଟିକେ ଅପେକ୍ଷା କରିବା ପାଇଁ ଲାଗୁଛି, କାହିଁକିନା ମନ୍ଦିର ବହୁତ ଭିଡ଼ ରହିଛି। ତ ଲାଇନରେ ଯାଇକି ପୂଜାର୍ଚ୍ଚନା କରିହେଉଛି ଆରାମସେ। ବହୁତ ଭଲ ଭାବରେ ଆମେ ପୂଜାର୍ଚ୍ଚନା କଲୁ।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ମା ମାନେ ଗୋଟିଏ ସ୍ୱତନ୍ତ୍ର ଲାଇନରେ ରହିଛନ୍ତି ଏବଂ ପୁରୁଷ ଲୋକମାନଙ୍କ ପାଇଁ ଆଉ ଗୋଟିଏ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ଦୁଇଟି ଲାଇନରେ ଗୋଟିଏ ପରେ ଗୋଟିଏ ଛଡ଼ାଯାଉଛି। ସେମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଆଶିଷ କାମନା କରୁଛନ୍ତି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଲମ୍ବା ଲାଇନ୍ ରହିଛି, ଏ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମା, କେତେ ସମୟ ହେଲା ଛିଡ଼ା ହେଲେଣି ଲାଇନରେ ଆଉ ପ୍ରଭୁଙ୍କୁ ଦର୍ଶନ କରିକି କ'ଣ କହିବେ କୁହନ୍ତୁ? କେତେ ସମୟ ହେଲା ଛିଡ଼ା ହେଲେଣି?
ହଁ, ସକାଳ 8ଟାରୁ 9ଟା ବେଳୁ ଠିଆ ହେଲୁଣି ଆମେ। ପ୍ରଭୁଙ୍କୁ ଦର୍ଶନ କରିକି ମାଗିବୁ ଯାହା ମାଗିବା କଥା, ଆଉ କ'ଣ ମାଗିବୁ?
ଆଜି ଦୀପ ଜାଳିବେ?
ଜାଳି ସାରିଲୁଣି ଆଜ୍ଞା।
କେତେ ପର୍ଯ୍ୟନ୍ତ ମା, ଦୀପ କେତେ ପର୍ଯ୍ୟନ୍ତ ଜଳାଯାଏ ଜାଗରରେ?
ଭୋର 4ଟା ପର୍ଯ୍ୟନ୍ତ ଜଣାଯାଏ। ମହାଦୀପ ଉଠିଲା ପର୍ଯ୍ୟନ୍ତ ଜଣାଯାଏ।
ଆପଣ ଜାଳୁଛନ୍ତି, କୋଉଠି ବସିବେ ଆଜି ମନ୍ଦିରରେ?
ଏଇ ଗଛ ମୂଳରେ ବସିବା ଆଉ ବଟ ଗଛ ମୂଳରେ।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ ଝାଡ଼େଶ୍ୱର ମନ୍ଦିରରେ ପ୍ରବଳ ଭିଡ଼ ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ଦୀପଦାନ କରିବେ। ଆଜି ଯେହେତୁ ମହାଶିବରାତ୍ରି, ତେଣୁ ଆଜି ରାତି ତମାମ ବିଭିନ୍ନ ଶୈବପୀଠରେ ଦୀପଦାନ କରାଯିବ। ଆପଣ ଦେଖିବେ ଯେ ବର୍ତ୍ତମାନ କେବଳ ଝାଡ଼େଶ୍ୱର ମନ୍ଦିର ନୁହେଁ, ଆପଣ ଭୂଷଣ୍ଡେଶ୍ୱର କଥା କୁହନ୍ତୁ, ଆପଣ ଚନ୍ଦନେଶ୍ୱର କଥା କୁହନ୍ତୁ, ପଞ୍ଚୁଲିଙ୍ଗେଶ୍ୱର କଥା କୁହନ୍ତୁ, ବାବା ଧବଳେଶ୍ୱର କଥା କୁହନ୍ତୁ, ବକ୍ରେଶ୍ୱରଙ୍କ କଥା କୁହନ୍ତୁ, ସବୁ ଜାଗାରେ ଆଜ୍ଞା ଏଇଭଳି ରହିଛି ପରିବେଶ ରହିଛି। ମୋ ସହିତ କମିଟିର କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ଆମେ କଥା ହେବା ଯେ ଝାଡ଼େଶ୍ୱର ମନ୍ଦିର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କ'ଣ କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ।
ଦୀର୍ଘ 2 ବର୍ଷର କୋଭିଡ଼ ପରେ ଏ ବର୍ଷ ଶ୍ରଦ୍ଧାଳୁ ବହୁତ ପରିମାଣରେ ଆସୁଛନ୍ତି। ବହୁତ ତାଙ୍କ ପାଇଁ ବହୁତ ସିଷ୍ଟମେଟିକାଲି ଜିନିଷ କରାଯାଇଛି। ସେମାନେ କେଉଁଠି ସ୍ପେଶାଲ ଜାଗାରେ ଦୀପ ଜାଳିବେ, କେଉଁଠି ସ୍ପେଶାଲ ଜାଗାରେ ଧୂପ ଜାଳିବେ, କେମିତି ଲାଇନ୍ରେ ଯାଇକି ବାବାଙ୍କୁ ପୂଜା କରିବେ, ଦର୍ଶନ ପାଇବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏ ବର୍ଷ।
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମହିଳାମାନଙ୍କ ପାଇଁ। ତେଣୁ ଦେଖୁଥିଲେ ଏବେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେଉଁ ରାତି ତମାମ ଏଠି ରହିବ, ଦୀପଦାନ କରିବେ ଶ୍ରଦ୍ଧାଳୁମାନେ, ସେଇଥିପାଇଁ ସ୍ୱତନ୍ତ୍ର ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଭାବେ ମହିଳା ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଆଉ ବିଶେଷ କରି ଯେଉଁ ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଏବଂ ପଞ୍ଚଲିଙ୍ଗେଶ୍ୱର ଯେଉଁ ଭିଡ଼ ରହିବ, ତାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଭିଡ଼ ଉପରେ ଦୃଷ୍ଟି ଦିଆଯାଉଛି ଏବଂ ଶୃଙ୍ଖଳିତ ଦର୍ଶନ କିଭଳି ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।